ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ମାଟ୍ରିକ ପରୀକ୍ଷା କେବେ ପ୍ରକାଶ ପାଇବ, ଯେଉଁ BSE, Board of Secondary Education ତରଫରୁ ଯେଉଁ ମାଟ୍ରିକ ପରୀକ୍ଷା ହେଇଛି ଚଳିତ ବର୍ଷ, ସେଇଟା କେବେ ତାର ରେଜଲ୍ଟ ପ୍ରକାଶ ପାଇବ। ସମସ୍ତ ଯେଉଁ ଲକ୍ଷ ଲକ୍ଷ ପିଲା ଓଡ଼ିଶାରେ ପରୀକ୍ଷା ଦେଇଛନ୍ତି, ସେମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି, କାହିଁକିନା ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ତରଫରୁ ତାଙ୍କର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। ତ ଏ ପିଲାମାନେ ବର୍ତ୍ତମାନ ଅଛନ୍ତି, ଚିନ୍ତାରେ ଅଛନ୍ତି ଯେ କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ସେଥିପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆସିଲା ମାଟ୍ରିକ ପରୀକ୍ଷା ଫଳ ତାରିଖ, ଯେଉଁଥିରେ କି 26 ତାରିଖ ଦିନ ମାଟ୍ରିକ ଫଳ ପ୍ରକାଶ ପାଇବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଯେଉଁ ଆମେ ଦେଖିବା ବୋର୍ଡ଼ ପକ୍ଷରେ, ବୋର୍ଡ଼ ସାଇଟ୍ରେ ଯାଇକି ଚେକ୍ କଲା ପରେ ଜଣାପଡ଼ିଲା, ସେଥିପାଇଁ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି ଯଦିଓ, କିନ୍ତୁ ଆଶା କରାଯାଉଛି, ସୂତ୍ରରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ମାଟ୍ରିକ ପରୀକ୍ଷା ଫଳ ତାରିଖ ବା ଆଜି ମାଟ୍ରିକ ପରୀକ୍ଷା ଫଳ ତାରିଖ ଘୋଷଣା କରିବେ ବୋର୍ଡ଼ କର୍ତ୍ତୃପକ୍ଷ। ଏବଂ ଏଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ଅପଡ଼େଟ୍ ମଧ୍ୟ ଆସିଥିଲା, ଯେଉଁଥିରେ କି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, ଯେଉଁଟାକି ସେମାନେ ଲେଖିଛନ୍ତି ଯେ ସୋମବାର ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ, ଆଜି ପୂର୍ବାହ୍ନରେ ତାରିଖ ଘୋଷଣା କରିବ ବୋର୍ଡ଼। ସେମିତି 27 ତାରିଖରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା ରହୁଛି। ପାଖାପାଖି ଯେଉଁ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ, ସେମାନେ ଚାହିଁ ରହିଛନ୍ତି ଯେ ସେମାନଙ୍କ ଯେଉଁ ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, କାହିଁକିନା ସେମାନଙ୍କର ମାଟ୍ରିକ ପରେ ସେମାନେ ନିଜର କ୍ୟାରିୟର ଆଗକୁ ନେବେ, ଯେଉଁ +2 କିଏ ପଢ଼ିବ ଆଉ କ'ଣ କୌଣସି ଷ୍ଟଡ଼ି କରିବେ, ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ତରଫରୁ ତାଙ୍କର ଯେଉଁ 10th ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇଲା ପରେ ଓଡ଼ିଶାର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ତାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଯେହେତୁ ଛାତ୍ରଛାତ୍ରୀମାନେ ସମସ୍ତେ ଚିନ୍ତାରେ, ଅଭିଭାବକ ବି ଚିନ୍ତାରେ ଯେ କେବେ ପ୍ରକାଶ ପାଇବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଚଳିତ ବର୍ଷ 10th ଏକ୍ଜାମ୍ର ରେଜଲ୍ଟ, କାହିଁକିନା ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଚାଲୁ ରହିଛି। ତଥାପି ଆ ଭିତରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଦେଖନ୍ତୁ ଲେଖା ହେଇଛି 26ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ, କିନ୍ତୁ ଜଣାପଡ଼ୁନି 26 ତାରିଖ ଯେହେତୁ ସଣ୍ଡେ ପଡ଼ୁଛି, ତେଣୁକରି ଆପଣ ଦେଖିପାରୁଥିବେ 26 ତାରିଖ ଯେହେତୁ ସଣ୍ଡେ ପଡ଼ୁଛି, ମୋତେ ଲାଗୁଛି ଏଇଟା 27 ତାରିଖ, ନହେଲେ ପ୍ରିଣ୍ଟ ମିଷ୍ଟେକ୍ ହେଇଥାଇପାରେ। 27 ତାରିଖ ସୋମବାର ଅଛି, ସୋମବାର ରେଜଲ୍ଟ ଆସିପାରେ। ତ ଏ ନେଇ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଟ୍ରିକ ଯେଉଁ ଫଳ ପ୍ରକାଶ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ଶୁକ୍ରବାର ବିସ୍ତୃତ ସୂଚନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତାହେଲେ ଆଜି ବିଏସ୍ଇ ଓଡ଼ିଶା ତରଫରୁ ବିସ୍ତୃତ ସୂଚନା ଦିଆଯିବ ଯେ ମାଟ୍ରିକ ପରୀକ୍ଷା ଫଳ କେବେ ଆସିବ। ତା ସୂଚନା ଦେଲା ପରେ ଯାଇକି ଆମେ କନଫର୍ମ ହେଇପାରିବା ଯେ ପ୍ରକୃତରେ ମାଟ୍ରିକ ପରୀକ୍ଷା ଫଳ 26 କିମ୍ବା 27 ତାରିଖ ଦିନ କେଉଁ ଦିନ ପ୍ରକାଶ ପାଇବ। ତ ମାଟ୍ରିକ ଫଳ ପ୍ରକାଶ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ଆଜି ଶୁକ୍ରବାର ବିସ୍ତୃତ ସୂଚନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସେମିତି ଚଳିତ ବର୍ଷ ଯେଉଁ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦେଇଛି ଏବଂ ଯେମିତି କୌଣସି ପ୍ରକାର ପରୀକ୍ଷାରେ ତ୍ରୁଟି ନ ରହିବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ଶେଷ ହୋଇଛି। ଏବଂ ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯେଉଁଥିରେ କି ପିଲାମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସେମାନେ ଡାଉନଲୋଡ଼୍ କରିପାରିବେ ତାଙ୍କର ସାର୍ଟିଫିକେଟ୍। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ରୁ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ କମ୍ପ୍ୟୁଟରରୁ ଡାଉନଲୋଡ଼୍ କରିପାରିବେ, ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଥିଲାଗି ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଯେମିତି ରୋଲ୍ ନମ୍ବର ହେଉ, ରୋଲ୍ ନମ୍ବର, ନେମ୍, ଅନ୍ୟାନ୍ୟ ଯେଉଁ ସେଣ୍ଟର ନେମ୍, ଯେଉଁ ଯେଉଁ କଲମ ଥିବ, ଚାରି ପାଞ୍ଚଟି ଡାଟା ସେମାନେ ମାଗିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସେ ଡାଟା ଗୁଡ଼ିକ ସମସ୍ତ ତଥ୍ୟ ଥାଏ। ସେଇ ତଥ୍ୟକୁ ଆପଣଙ୍କ ଦେଇକି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ଟାକୁ ଯତ୍ନ ସହିତ ରଖିଥିବେ, କାହିଁକିନା ସାର୍ଟିଫିକେଟ୍ ଡାଉନଲୋଡ଼୍ କଲାବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନିହାତି ଆବଶ୍ୟକ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ତାହେଲେ ଯେଉଁ ଅନଲାଇନ୍ ଡିଜିଟାଲ ସାର୍ଟିଫିକେଟ୍ଟି ସେମାନେ ପ୍ରଦାନ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଏହା ସମସ୍ତ କାର୍ଯ୍ୟରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ପାଇବା ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଆପଣଙ୍କୁ ବୋର୍ଡ଼କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ତ ଆପଣଙ୍କୁ 500 ଟଙ୍କା ପ୍ରଦାନ କଲେ ଫେର ଅନଲାଇନ୍ ଯୋଗେ ଆପଣ ନକଲ ପ୍ରମାଣପତ୍ର ବା ଡୁପ୍ଲିକେଟ୍ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ଫଳ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ରର ପ୍ରିଣ୍ଟ କପି ପାଇପାରିବେ। ତାହେଲେ ଫଳ ପ୍ରକାଶ ପାଇବାର ଗୋଟେ ମାସ ଭିତରେ ଆପଣଙ୍କ ଯେଉଁ ହାର୍ଡ଼ କପି ଅଛି, ହାର୍ଡ଼ କପି ଆପଣଙ୍କର ବିଦ୍ୟାଳୟକୁ ପ୍ରେରଣ କରାଯିବ, ସେଣ୍ଡ କରିଦିଆଯିବ। ଆପଣ ସେଠୁ ଗୋଟେ ମାସ ଭିତରେ ଆସିକି ନେଇପାରିବେ। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଚଳିତ ବର୍ଷ। ଚଳିତ ବର୍ଷ ପାଖାପାଖି 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ରଖିବାକୁ 313ଟି ନୋଡାଲ ସେଣ୍ଟର ହୋଇଥିଲା। ପ୍ରଥମ ଥର ନିମନ୍ତେ ବୋର୍ଡ଼ ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI camera ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯାଇଥିଲା। 30ଟି ଜିଲ୍ଲାର ପାଖାପାଖି 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ତ ସେହିପରି ଭାବରେ ଏଠି ଦେଖନ୍ତୁ, ନ୍ୟୁଜ୍ ଓଡ଼ିଶା ସୋମବାର ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ, ତାଙ୍କର ଗୋଟେ ଖବର ପ୍ରକାଶ କରିଛନ୍ତି। ତ ସେଇ ଅନୁସାରେ ଯଦି ଦେଖିବା, ସୋମବାର କିମ୍ବା କେଉଁ ବାର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁ ସୂତ୍ରରୁ ଜଣାପଡ଼ୁଛି। ଆଜି ପୂର୍ବାହ୍ନରେ ଯେତେବେଳେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯିବ, ସେତେବେଳେ ଆମେ କନଫର୍ମ ଜାଣିପାରିବା ଯେ ପ୍ରକୃତରେ ମାଟ୍ରିକ ରେଜଲ୍ଟ କେଉଁଦିନ ଆସିବ, ସୋମବାର ଆସିବ କି ତାପରେ ଆସିବ। ବୋର୍ଡ଼ ପକ୍ଷରୁ ଆଜି ସମସ୍ତ ତଥ୍ୟ ପ୍ରଦାନ କରାଯିବ। ତ ଆପଣ ଅପେକ୍ଷା କରନ୍ତୁ, ପୂର୍ବାହ୍ନରେ ଯେତେବେଳେ ବୋର୍ଡ଼ ପକ୍ଷରୁ ସମସ୍ତ ତଥ୍ୟ ଆସିବ, ଆମେ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରାଇବୁ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।